କଳିଙ୍ଗ ଟିଭିର ପ୍ରଭାବ, 12 ବର୍ଷ ପରେ ମିଳିଲା ବିଦ୍ୟୁତ୍ ସଂଯୋଗ। ଭଦ୍ରକ ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ନୂଆସାହି ଗାଁର ଦୁଇଟି ବିସ୍ଥାପିତ ପରିବାରର ଡିବିରି ଆଲୁଅରେ ଜୀବନ ବିତାଉଥିଲେ। ଏନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ପରେ ବିଦ୍ୟୁତ୍ ବିଭାଗରୁ ତଦନ୍ତ କରାଯାଇ ଗତକାଲି ଅପରାହ୍ନରେ ଏହି ଦୁଇଟି ବିସ୍ଥାପିତ ପରିବାରକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। ଦୀର୍ଘ ବର୍ଷ ପରେ ଆଲୁଅ ପାଇବା ପରେ କଳିଙ୍ଗ ଟିଭି ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଆସି 15 ବର୍ଷ ହେଲା ଅନ୍ଧାରରେ ଥିଲୁ। ସେଥିପାଇଁ ଆଉ ନେତା ଗାଁ ଲୋକ କେହି ବୁଝିଲେ ନାହିଁ। ଏଇ ଟିଭି ନ୍ୟୁଜ୍ରୁ ଦେଲା ପରେ ଏ ଆଜି ଆସିକି ସେ ଠାକୁରଙ୍କ ଦେହରୁ ଆଉ ଇଏ କଳିଙ୍ଗ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇଟା ଆଉ ପାଇଲୁ, ଯେତେବେଳେ ଅନ୍ଧାରରେ ଥିଲୁ ଟିକେ ଖୁସି ପିଲା ହେବେ, ମୁଁ ହେବି, ମୋ ପିଲାଙ୍କ କତିରୁ ବହୁତ କଥା ବି ଶୁଣୁଥିଲି। ହଁ, କଳିଙ୍ଗ ନ୍ୟୁଜ୍ ବାଜିଲା ପରେ ସେ ଆସିଲେ।
12-14 ବର୍ଷ ଅନ୍ଧାର ଥିଲୁ ଯେ ବହୁତ ହଇରାଣ ହେଉଥିଲୁ। କଳିଙ୍ଗ ଟିଭି ଏଇ ଭିଡ଼ିଓଟି ଦେଖେଇଥିବାରୁ ଆମେ ଆଜି କରେଣ୍ଟ ପାଇଲୁ ବା ଆଜି କଳିଙ୍ଗ ଟିଭି ଧନ୍ୟବାଦ ଜଣାଉଛି ଯେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଯେ ସେ ଆଜି ଆମେ କରେଣ୍ଟ ପାଇଲୁ।
2 ଜଣ ବିସ୍ଥାପିତ ଯେଉଁମାନେ ଟ୍ରେନ୍ ଲାଇନ୍ ପାଇଁ ଆଜି ଦାନ କରି, ଜମି ଦାନ କରି ଆଜି ଲାଇନ୍ରୁ ବିଦ୍ୟୁତରୁ ସେମାନେ ବଞ୍ଚିତ ହୋଇଥିଲେ। ଆଉ ପ୍ରଶାସନର ସହଯୋଗ ମିଳିଲା ଓ ଧନ୍ୟବାଦ ଦେବି ସେ ପ୍ରଶାସନକୁ ମଧ୍ୟ, ମାନ୍ୟବର ବିଧାୟକଙ୍କୁ ମଧ୍ୟ ଓ ଏଇ ଟିଭି ମିଡ଼ିଆକୁ ମଧ୍ୟ ଧନ୍ୟବାଦ ଦେବି, ଯାହାର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ସେ ଦୁଇ ଜଣଙ୍କ ମୁହଁରେ ହସ ଫେରିଛି।